ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ତେବେ ଚାଲନ୍ତୁ, ମୁଁ ଆପଣଙ୍କ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଆଜି ମୋର ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ପଖାଳ ସହିତ ମୁଁ ଅଣ୍ଡା ଆମଲେଟ୍ ବନେଇବି। ବହୁତ ହି ସୁନ୍ଦର ଲାଗେ ସତରେ ପଖାଳ ଭାତ, ଯେଉଁ ବାସି ଭାତ କୁହନ୍ତି, ପାଣି ଭାତ, ବହୁତ ହି ବଢ଼ିଆ ଲାଗେ, ଟେଷ୍ଟ ଲାଗେ ଅଣ୍ଡା ଆମଲେଟ୍ ସହିତ। ଦେଖନ୍ତୁ, ଅଣ୍ଡା ଆମଲେଟ୍ ବନେଇବା ପାଇଁ ମୁଁ କ'ଣ କ'ଣ ନେଇଯାଇଛି ଇନଗ୍ରିଡ଼ିଏଣ୍ଟ ଦେଖନ୍ତୁ। ପିଆଜ ଛୋଟ ଛୋଟ ପିସ୍ କରି ପିଆଜ କାଟି ନେଇଛୁ। ତାପରେ ଲଙ୍କା ଛୋଟ ଛୋଟ ପିସ୍ କରି ମଧ୍ୟ କାଟି ନେଇଛୁ। ତାପରେ ଅଣ୍ଡା ଦୁଇଟା ମୁଁ ନେଇଯାଇଛି। ଓକେ, ତାପରେ ଆମେ କ'ଣ କରିବା ଦେଖନ୍ତୁ। ଲଙ୍କା ଗୋଟେ ଚାମଚ ଡାଳିବେ ଆପଣ। ତାପରେ ଦେଖନ୍ତୁ, ହଳଦୀ ଡାଳିବେ ଆପଣ ଯେତିକି ଆପଣଙ୍କର ଦରକାର। ତାପରେ ଦେଖନ୍ତୁ, ମେଥି ପତ୍ର ଆମର ଯେଉଁ ଥିଲା, ମେଥି ପତ୍ର ଆପଣ ଡାଳିଦେବେ। ଧନିଆ ପତ୍ର ଆମର ନାହିଁ, ମାର୍କେଟରେ ବି ମିଳେନି, ତ ଆମେ ଧନିଆ ପତ୍ର ୟୁଜ୍ କରିପାରିନୁ। ଆପଣ ଧନିଆ ପତ୍ର ନିଶ୍ଚୟ ୟୁଜ୍ କରିବେ। ଧନିଆ ପତ୍ର ୟୁଜ୍ କରିବା ଦ୍ୱାରା ତାର ବାସ୍ନା ଯେମିତି ଦେଖନ୍ତୁ। ତାପରେ ସେଇ ହିସାବରେ ଲୁଣ ଆପଣ ନେଇଯିବେ। ଅଣ୍ଡା ଯେତିକି କ୍ୱାଣ୍ଟିଟି ଦେଖିକି ଆମେ 1/4 ସ୍ପୁନ୍ ନେଇଯାଇଛୁ, ଲୁଣ ଟିକେ ନେଇଯାଇଛୁ। ଆପଣ ବି ସେମିତି ଲୁଣ ନେଇଯିବେ। ତାପରେ କ'ଣ କରିବେ ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ଦେବେ। ଦେଖନ୍ତୁ, ଆଜି ମୁଁ ପଖାଳ ଖାଇବି। ଆଜି ପଖାଳ ଅଣ୍ଡା ଆମଲେଟ୍ ସହିତ। ଏ ଦେଖନ୍ତୁ, ଆପଣ ବି ଏମିତି ଫଟେଇ ଦେବେ। ଦେଖନ୍ତୁ, ଏଇ ଦୁଇଟା ଯାକ ଅଣ୍ଡା ମୁଁ ନେଇଯାଇଛି। ତାପରେ ଚାମଚ ସାହାଯ୍ୟରେ ଆପଣ ଭଲ ଭାବରେ ଟିକେ ଫେଣ୍ଟି ଦେବେ। ତାକୁ ପୁରା ଭଲ ଭାବରେ ମିକ୍ସିଂ କରିଦେବେ, ଯେମିତି ପୁରା ଭଲ ଭାବରେ ସେ ଫେଣ୍ଟି ହେଇକି ପୁରା ମିକ୍ସିଂ ହେଇଯିବ। ଏ ଦେଖନ୍ତୁ, ଇଏ ପୁରା ଭଲ ଭାବରେ ମିକ୍ସିଂ ହେଇଯାଇଛି ଏମିତି ହିଁ ପୁରା ପରଫେକ୍ଟଲି। ଦେଖନ୍ତୁ, ମୋତେ ଭୋକ ଲାଗିଲାଣି, ବହୁତ ଜୋରେ ମୋତେ ଭୋକ ଲାଗିଲାଣି। ତାପରେ ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି। ଆଜି ମୁଡ଼୍ ଅଛି କି ଆଜି ପଖାଳ ଖାଇବା ପାଇଁ। ତ ଜଲ୍ଦି ଯେଉଁଟା ହେବ ସେଇଟା ବନାଇବା ପାଇଁ ଟ୍ରାଏ କରୁଛି, ଯେଉଁଟାକି ଅଣ୍ଡା ଆମଲେଟ୍। ବହୁତ ଜଲ୍ଦି 2 ମିନିଟ୍ରେ କେବଳ ଆପଣଙ୍କର ହେଇଯିବ, 2ରୁ 3 ମିନିଟ୍ ଭିତରେ। ତ ମୁଁ ଆପଣଙ୍କର ଅଣ୍ଡା ଆମଲେଟ୍, ମୁଁ ଆପଣଙ୍କୁ ପ୍ଲେନ୍ରେ ଆପଣ ଅଣ୍ଡା ଆମଲେଟ୍ ଜଲ୍ଦି କେମିତି କରିକି ଗୋଟେ ଜିନିଷ ସହିତ କିଛି ବି କ୍ୟାରି କରିପାରିବେ, ଖାଇପାରିବେ, ମୁଁ ସେଇଟା ଆପଣଙ୍କୁ ଆଜି ଦେଖେଇବି। ଓକେ, ଦେଖନ୍ତୁ, ବର୍ତ୍ତମାନ ତେଲରେ ତେଲ ଦେଇ ଦିଆହେଲା ତାୱାରେ। ଅନା ଦେଖିବାରେ ନିଆଁ ଜଳୁନି, ଆମଲେଟ୍ କରିବ ବୋଲି କହୁଛି। ଭଲସେ ନିଆଁ ଜଳା ଫାଷ୍ଟ। ହେଇଗଲାଣି, ଭଲ ଭାବରେ ଦେଖା ହେଉନି। ଏ ଦେଖନ୍ତୁ, ଡାଳି ଦେଲେ। ପ୍ରସ୍ତୁତ କରିଥିବା ସେ ଯେଉଁ ବ୍ୟାଟରକୁ ଭଲ ଭାବରେ ଡାଳି ଦେଲେ। ଏ ଦେଖନ୍ତୁ, ସିଝିବା ପାଇଁ ଆମେ ୟାକୁ କେବଳ ଗୋଟେ ମିନିଟ୍ ରଖିଦେବା ଗୋଟେ ପଟ ସାଇଡ଼୍ ସିଝିବା ପାଇଁ। ତାପରେ ଆଉ ଗୋଟେ ପଟ ସାଇଡ଼୍ ଦେଖନ୍ତୁ, ଭଲ ଭାବରେ ଓଲଟେଇ ଦେବେ। ଏ ଦେଖନ୍ତୁ, ନିଆଁ ଜଳୁନଥିଲା, ଏବେ ପୁରା ଜୋରସେ ନିଆଁ ଜଳିଗଲା ଗୋଟେ ସାଇଡ଼୍, ସେଥିପାଇଁ ଏଭଳି ହେଇଯାଇଛି। ଆଉ ଟିକେ ତେଲ ଦେଇଦେଲେ ମମି। ଆଜି ମୁଁ ଖାଇବି ବାସି ଭାତ, ପଖାଳ ଭାତକୁ ଅଣ୍ଡା ଆମଲେଟ୍। ଗରିବ ଲୋକ, ଆଉ କ'ଣ କରିବା? ତାପରେ ଓଲଟେଇକି ଆପଣ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିଦେବେ। ଅଣ୍ଡା ଆମଲେଟ୍ ବର୍ତ୍ତମାନ ପୁରା ରେଡ଼ି ହେଇଗଲା। ମମି ଏବେ ପିସ୍ ପିସ୍ ବନେଇ ନେଉଛନ୍ତି। ଏ ଦେଖନ୍ତୁ, ଗୋଟେ ପାତ୍ରକୁ ପୁରା କାଢ଼ି ନେଇ ଆସିଲି। ଅଣ୍ଡା ଆମଲେଟ୍ ବିଲକୁଲ ପୁରା ପରଫେକ୍ଟ। ତ ଦେଖନ୍ତୁ, ମୁଁ ତା ସହିତ ଦୁଇଟା ଲଙ୍କା ମଧ୍ୟ ଦେଇଦେଇଛି। ଏବେ ୟା ସହିତ ମୁଁ ପଖାଳ ଖାଇବି। ଆପଣ କେବେ ଖାଇଛନ୍ତି ଯଦି, ଆପଣ ନିଶ୍ଚୟ କହିବେ। ଅଣ୍ଡା ଆମଲେଟ୍ ସହିତ ପଖାଳ ସତରେ ବହୁତ ହି ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ। ଆପଣ ଗୋଟେ ଥର ନିଶ୍ଚୟ କରିବେ। ଆଣ୍ଡ ମୋତେ ପ୍ଲିଜ୍ ଆପଣ ଦୟାକରି ସପୋର୍ଟ କରନ୍ତୁ, ମୁଁ ବହୁତ ମେହନତ କରୁଛି ସତରେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ କମେଣ୍ଟରେ କହିବେ ଆପଣଙ୍କୁ କେମିତି ଲାଗୁଛି, କାହିଁକିନା ମୁଁ କେବେ କରିନି ଭିଡ଼ିଓ, ଫାର୍ଷ୍ଟ ଟାଇମ୍, ପ୍ରଥମ ଥର କରୁଛି। ତ ମୋ ପାଇଁ ସବୁ ଟିକେ ଟିକେ ମୋତେ ଫାର୍ଷ୍ଟ ଅଫ୍ ଅଲ୍ ପ୍ରୋବ୍ଲେମ୍ ହେଉଛି। ତ ପ୍ଲିଜ୍ ଆପଣ ଯଦି ସପୋର୍ଟ କରିବେ, ମୁଁ ଆପଣଙ୍କୁ ଏମିତି ହିଁ ଆହୁରି ବହୁତ ସାରା ଛୋଟ ଛୋଟ ଭିଡ଼ିଓ ନେଇ ଆସିବି, ଆପଣଙ୍କ ପାଇଁ ପ୍ରେଜେଣ୍ଟ କରିବି। ଆଣ୍ଡ thank you, ମୁଁ ଆପଣଙ୍କୁ ପୁଣି ଥରେ ପ୍ରଣାମ କରୁଛି। Thank you, ନମସ୍କାର।